ପୁଲିସ ସହ ଲୁଚକାଳି ଖେଳରେ ଶର୍ମିଷ୍ଠାଙ୍କୁ କିଏ କରୁଥିଲେ ସହାୟତା? ସୁରକ୍ଷା ଦେଉଥିବା ନେତା ଅଫିସରଙ୍କ ପାଖରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ଆଜିଠାରୁ ଆରମ୍ଭ ହେବ 5 ଦିନିଆ ରିମାଣ୍ଡ, ଖୋଲିପାରେ ମେମୋରି ଚିପ୍ ରହସ୍ୟ। ଟ୍ରେଡ୍ ୟୁନିୟନ ଆନ୍ଦୋଳନର ଦ୍ୱିତୀୟ ଦିନ ଭାରତ ବନ୍ଦ ବେଳେ ପିକେଟିଂ କରି ପେଟ୍ରୋଲ ପମ୍ପକୁ ବନ୍ଦ କଲେ ଆନ୍ଦୋଳନକାରୀ। ଗତକାଲି ପ୍ରଥମ ଦିନରେ ପ୍ରଭାବିତ ହୋଇଥିଲା 5000 କୋଟି ଟଙ୍କାର ବ୍ୟାଙ୍କ କାରବାର। ପେଟ୍ରୋଲ ଦରରେ ଲାଗୁନି ବ୍ରେକ୍। ପେଟ୍ରୋଲ ଲିଟର ପିଛା 86, ଡିଜେଲ 74 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11, ଡିଜେଲ 96 ଟଙ୍କା 83 ପଇସା। 7 ଦିନରେ ପେଟ୍ରୋଲ 5 ଟଙ୍କା 13 ପଇସା, ଡିଜେଲ 5 ଟଙ୍କା 9 ପଇସା ବୃଦ୍ଧି। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ବିବିସି କ୍ରୀଡ଼ା ସମ୍ମାନ ଉତ୍ସବରେ ଯୋଗଦେଲେ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ। ଆଜି ସଂସଦ ଭବନ କାର୍ଯ୍ୟାଳୟରେ ଦଳୀୟ ସାଂସଦଙ୍କ ସହ କରିବେ ଆଲୋଚନା। କିଭ୍, ଖାର୍କିଭ୍ ଓ ମାରିଉପୋଲରେ ଭୟଙ୍କର ଆକ୍ରମଣ କରୁଛି ରୁଷିଆ। 90% ଘର ଧ୍ୱଂସ। ୟୁକ୍ରେନ୍ର ନିରପେକ୍ଷତା ଓ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ରୁଷ ସହ ଆଲୋଚନା କରିବାକୁ ରାଜି ଜେଲେନ୍ସ୍କି। କହିଲେ, ପୁଟିନଙ୍କ ସହ ମୁହାଁମୁହିଁ ବସିଲେ ସରିବ ଯୁଦ୍ଧ। 31 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପରେ ହୋଇପାରେ ଭୋଟିଂ। ମ୍ୟାଜିକ୍ ନମ୍ବର ଛୁଇଁବା ଇମ୍ରାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 41 ଡିଗ୍ରୀ ତାପମାତ୍ରାରେ ସିଝିଲା ବଲାଙ୍ଗୀର। 7 ସହରରେ ପାରଦ 40 ଡିଗ୍ରୀ ପାର। ମାର୍ଚ୍ଚ 30ରୁ ଏପ୍ରିଲ 1 ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏବଂ ଆଇପିଏଲ୍ ସିଜନ୍ 15 ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌକୁ 5 ୱିକେଟ୍ରେ ହରାଇଲା ଗୁଜରାଟ। ମାତ୍ର 2 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚିଗଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। ଆଜି ହାଇଦ୍ରାବାଦ ଓ ରାଜସ୍ଥାନ ଭିତରେ ମୁକାବିଲା।